ନମସ୍କାର।
ଡବ୍ କରୁଛନ୍ତି। ସେ ପୁରା ମାନେ ରାଗିଗଲେ, ପ୍ରଚଣ୍ଡ ଭାବରେ ରାଗିଗଲେ।
ଦର୍ଶକ ବନ୍ଧୁ, କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲ୍ ଥିବେ।
ଆଉ କି ଆପଣ କେମିତି, ଆପଣ ବର୍ଷାର ଭଏସ ରାନୀ ଅପାଙ୍କୁ ନ ନେଇକି ଆପଣ କେମିତି ଭାବେ ରାକ୍ଷୀ ଅପାଙ୍କୁ
ଆମେ ବି ବହୁତ ଭଲ୍ ଅଛୁଁ। ଆଉ ଆଜି ଆମର ଏଇଟା ପ୍ରୋଗ୍ରାମ୍ ଥିଲା
କୁଲିଆମୁଡ଼ା।
ଦେଲେ?
କୁଲିହା ମୁଣ୍ଡା ଗାଁରେ।
ହେଇପାରିବନି, ହେଇପାରିବନି। ତ ସେ ସିନେମାଟି ରିଡବ୍ କରାହେଇଥିଲା, ଯୋଉଟା କି ମାନେ ରାକ୍ଷୀ ଅପା ମୋର ବହୁତ ସିନିୟର ଅପା, ମୁଁ ତାଙ୍କୁ ବହୁତ
ଆଉ ଆଜି ଆମେ ଯାଉଛୁ ଟିଟିଲାଗଡ଼ ପାଖକେ, ସେ ଗାଁ ତ ନି ଜାନି ମୁଇଁ।
ବେଲପଦର।
ରେସ୍ପେକ୍ଟ ବି ଦେଖେ। ଆମ ଦି ଜଣଙ୍କ
ବେଲପଦର।
ହୁଁ।
ଟିଟିଲାଗଡ଼ ପାଖରେ ବେଲପଦର ଯାଉଛୁ।
ରିଲେସନ ବି ବହୁତ ଭଲ, ଭଉଣୀ ଭଳି। ତ ସିଏ ବି ବହୁତ ମନ ଦୁଃଖ କରିଥିଲେ।
ଆଉ ଦର୍ଶକ ବନ୍ଧୁମାନେ, ଯେତେ ବି ଆଖପାଖର ଅଞ୍ଚଳ ଅଛନ୍, ଆମ ମାତୃଶକ୍ତି ଡଣ୍ଡକେ ଭଲ ପାଏସନ୍, ସମସ୍ତେ ଆସୁନ୍, ଆମ ଡଣ୍ଡ ଦେଖ୍ମା, ଏନ୍ଜୟ କର୍ମା।
ମତେ ବି ରାକ୍ଷୀ ଅପା ପର୍ସନାଲି ଫୋନ କରିକି କହିଲେ, ଆରେ ରାନୀ, ମୋ ଲାଇଫରେ ଏଇଟା ଫର୍ଷ୍ଟ ହବ କି ମାନେ ମୁଁ କହିଥିବା ସିନେମାଟା ରିଡବ୍ ହବାକୁ ଯାଉଛି, that two ତୋ ଭଏସରେ।
ଆଉ ନିହାତି ଭାବେ ନାଇଁ ଭୁଲବେ, ସମସ୍ତେ ଆସିବେ।
ମୁଁ କହିଲି, ଅପା, ଏଇଟା ବିଲକୁଲ ମାଇଣ୍ଡ କରିବେନି, ଏଇଟା କିନ୍ତୁ ସେମିତି କିଛି କଥା ନୁହଁ।
ଏଇଟା ଆମ ତରଫରୁ ଇନଭିଟେସନ୍ ଆଏ।
ଯେହେତୁ ମାନେ ପର୍ସନ ଟୁ ପର୍ସନ ହେଇକି ପସନ୍ଦ ଆପନା ଆପନା, ତ ଯେହେତୁ ତାକୁ ମୋ ଭଏସଟି ବହୁତ ଭଲ ଲାଗିଯାଇଛି ଆଉ ଲୋକ ବି ଗ୍ରହଣ କରିସାରିଲେଣି ତାଙ୍କ ଫେସ୍କୁ ମୋ ଭଏସ୍, ତ ଯେମିତି ରଚନା ବାନାର୍ଜୀ କହିଲେ ଆପଣଙ୍କୁ ଲୋକ ଖୋଜୁଛନ୍ତି, ସେମିତି ବର୍ତ୍ତମାନ ବର୍ଷା କହିଲେ ରାନୀକୁ ଲୋକ ଖୋଜୁଛନ୍ତି।
ଆଉ ସମସ୍ତେ ନିହାତି ଭାବେ ଆସୁନ୍, ନିହାତି ଭାବେ ଆମ ଡଣ୍ଡ ଦେଖ୍ମା, ଭଲ୍ ଲାଗ୍ବା, ଏନ୍ଜୟ କର୍ମା। ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍ ଆଉ କମେଣ୍ଟ କରୁନ୍ ଆଉ ବେଲ୍ ନୋଟିଫିକେସନ୍ ଅନ୍ କରୁନ୍। ମୋ ଚ୍ୟାନେଲ୍ର ନାଁ ହେଉଛି ଯୁଧିଷ୍ଠିର ଦ୍ୱିତୀୟ ଅଫିସିଆଲ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଆଉ ଏ ଚ୍ୟାନେଲ୍କେ ସମସ୍ତେ ସବସ୍କ୍ରାଇବ୍ କରୁନ୍ ଆଉ ନୂଆ ନୂଆ ଭିଡ଼ିଓର ଏନ୍ଜୟ ନଉନ୍।
କିନ୍ତୁ କିଛି ମନ ଦୁଃଖ କରିବାର ନାହିଁ ଅପା। ତ ନାଇଁ ନାଇଁ, ମୁଁ ବୁଝିପାରୁଛି, କିଛି ନାହିଁ, ମତେ ଟିକେ ଲାଗିଲା ତ
ନମସ୍କାର।
ଆଉ କିଛି କହିବେ ଆମର ସୁଦାମ ବାଣୀ ଟିକେ କହ ଆଜ୍ଞା।
ଯେହେତୁ ମୋ ସିନେମାଟା ରିଡବ୍ କରାଯାଉଛି। ତାପରେ ଠିକ ହେଇଗଲା ସବୁ। ତାପରେ ମୁଁ ପୁଣି ଆଉଥରେ ପ୍ରେମ ପୁରା ଆରମ୍ଭ ରିଡବ୍ କଲି ଆଉଥରେ ତ।
ପଦେ ନ କହନ୍ ଖାଲି। ଭଲ ନାଇଁ ଲାଗଲେ ପଦେ ନ କହନ୍। ପଦେ କହନ୍ ଖାଲି।
ହଁ ଆଜ୍ଞା, ଆସୁନ୍। ଆଜିକା ତ ଥିନୁ ଆମର୍ କୁଲିଆମୁଡ଼ା ଖପ୍ରାଖୋଲ ପାଖ।
କୁଲିଆମୁଡ଼ା।
ଆଉ ବହୁତ ଭଲସେ ଡଣ୍ଡ ହେଲା। ଆଉ ଶନି ପୂଜା ଉପଲକ୍ଷେ ଆମେ ଆସିଥିଲୁ। ଆଉ ବହୁତ ଜୋରରେ ଥଣ୍ଡା ହେଉଛି। ଆଉ ଆଜି ଆମେ ଯାଉଛୁ ଆମ ଟିଟିଲାଗଡ଼ ବେଲପଦର। ଯେତେ ଅଛନ୍ ଆମର ଦର୍ଶକ ବନ୍ଧୁ, ଆସୁନ୍, ଆମ ମାତୃଶକ୍ତି ଡଣ୍ଡ ଦେଖି ଏନ୍ଜୟ କରିବେ। ଟିଟିଲାଗଡ଼ ବାସିନ୍ଦା ଯେତେ ଅଛନ୍।